ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିପାରିଛନ୍ତି। ବର୍ଷାଙ୍କ ଅଭିନୀତ ସମସ୍ତ ଫିଲ୍ମ ଓଡ଼ିଶାର ସମସ୍ତ ଦର୍ଶକମାନେ ଏପର୍ଯ୍ୟନ୍ତ ପସନ୍ଦ କରି ଆସିଛନ୍ତି। ବର୍ଷାଙ୍କ ଅଭିନୀତ ଲାଷ୍ଟ ଫିଲ୍ମ ରିଲିଜ ହୋଇଥିଲା 2017 ମସିହାରେ ଅଭିନେତା ଅରିନ୍ଦମଙ୍କ ସହିତ ଫିଲ୍ମ ରୋମିଓ ଜୁଲିଏଟ୍। ଆଉ ସେଇ ଫିଲ୍ମ ପରେ ବର୍ଷାଙ୍କୁ ଦର୍ଶକମାନେ ବଡ଼ ପରଦାରେ ଦେଖିବାକୁ ପାଇନାହାନ୍ତି। ଏବେ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ବର୍ଷାଙ୍କ ନୂଆ ଫିଲ୍ମ ନିମ୍କି ପାଇଁ, ଯାହା ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। କିଛି ଦିନ ତଳେ ବର୍ଷାଙ୍କ ଅପକମିଂ ଫିଲ୍ମ ନିମ୍କିର ପୋଷ୍ଟର ରିଲିଜ ହୋଇଥିଲା କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଏବଂ ନିକଟରେ ଫିଲ୍ମ ନିମ୍କିର ଅଡିଓ ରିଲିଜ ହୋଇଥିଲା କଟକର ବାଲିଯାତ୍ରା ପଡ଼ିଆରେ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ହୋଇଥିଲା ଫିଲ୍ମର ଅଡିଓ ରିଲିଜ। ଏହି ଅଡିଓ ରିଲିଜରେ ଯୋଗଦାନ କରିଥିଲେ ଅଭିନେତ୍ରୀ ବର୍ଷାଙ୍କ ସହିତ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, କଣ୍ଠଶିଳ୍ପୀ ଆଶୁତୋଷ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି। ବର୍ଷାଙ୍କୁ ଅତି ପାଖରୁ ଦେଖିବାକୁ ଷ୍ଟେଜ ପାଖରେ ଦର୍ଶକଙ୍କ ଲାଗି ଯାଇଥିଲା ବହୁତ ଭିଡ଼। ଦର୍ଶକମାନେ ବର୍ଷାଙ୍କ ଫିଲ୍ମ ଦେଖିବାକୁ ଯେତେ ଆଗ୍ରହୀ ଅଛନ୍ତି, ତାଠୁ ନିଜେ ବର୍ଷା ଏହି ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏହି ଅଡିଓ ରିଲିଜରେ ବର୍ଷା କହିଛନ୍ତି, ଏହି ଫିଲ୍ମ ଭବିଷ୍ୟତରେ ଇତିହାସ ରଚିବ ଆଉ ଦର୍ଶକମାନେ ଏହି ଫିଲ୍ମକୁ ବହୁତ ଭଲ ପାଇବେ, କାରଣ ସେ ଏହି ଫିଲ୍ମରେ ବହୁତ କଠିନ ପରିଶ୍ରମ କରିଛନ୍ତି ବୋଲି ଆମକୁ ଜଣାଇଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି। ଯେମିତି ଗୋଟେ ଐତିହାସିକ ବାଲିଯାତ୍ରାରେ ଆମର ମ୍ୟୁଜିକ୍ ରିଲିଜ୍ ହେଲା, ସେମିତି ଏଇ ଫିଲ୍ମ ନିଶ୍ଚୟ ଇତିହାସ ରଚିବ ବୋଲି ମୋର ବିଶ୍ୱାସ, ମୋର ଆଶା। କାରଣ ଏଇଥିରେ ଅଛି କଠିନ ପରିଶ୍ରମ, ଏଇଥିରେ ଅଛି ଭଲ ପାଇବା, ଏଇଥିରେ ଅଛି ନିଷ୍ଠା, ଏଇଥିରେ ଅଛି ନିଷ୍ଠା। ନିଶ୍ଚୟ ଏଇ ଫିଲ୍ମକୁ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ନିଶ୍ଚୟ ଭଲ ପାଇବେ। ଦେଖନ୍ତୁ, ମୁଁ ଏଇଆ କହିବି କି ପ୍ରତ୍ୟେକ ଘରେ ଜଣେ ଜଣେ ନିମ୍କି ଅଛନ୍ତି, because ସବୁ ସାଧାରଣ ଝିଅ, କେବଳ ଝିଅ ନୁହଁ, ସବୁ ଲୋକଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ତ ସେଇ ସ୍ୱପ୍ନକୁ ସତ କରିବା ପାଇଁ ମଣିଷ କ'ଣ କରନ୍ତି? ତ ଏଇଟା ପ୍ରତ୍ୟେକ ଘରେ ଗୋଟେ ଗୋଟେ ନିମ୍କି ଅଛନ୍ତି ଆଉ ସମସ୍ତେ ନିଶ୍ଚୟ ମୋର ଏଇ ଫିଲ୍ମ ଭିତରେ ନିଜକୁ ରିଲେଟ୍ କରିପାରିବେ। ଏଇ ଫିଲ୍ମ ଓଡ଼ିଶାର ଦର୍ଶକମାନଙ୍କୁ ନିଶ୍ଚୟ ମନ ଛୁଇଁବ।
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଫିଲ୍ମରେ ବହୁତ ସୁନ୍ଦର ସଙ୍ଗୀତ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି ଫିଲ୍ମର ଗୀତ ବିଷୟରେ।
ସବଜେକ୍ଟକୁ ନେଇ କରାହେଇଛି ଗୋଟେ ନିମପୁରରୁ ନବୀନ ନିବାସ। ଏ ସବଜେକ୍ଟ ସିନେମା ଦେଖିଲେ ଜାଣିପାରିବେ ଏବଂ ବହୁତ ଭଲ ସିନେମାଟେ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଗୀତକୁ ଲୋକମାନେ ଯେଉଁମାନେ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସିନେମାକୁ ଦେବେ। ଆଉ ବର୍ଷା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଏଥିରେ, ସୁଶାନ୍ତ ମଣି ଡିରେକ୍ଟର। ଆଉ ମୁଁ ଏତିକି କହିବି ଯେ ନିମପୁରରୁ ନବୀନ ନିବାସ ଗୋଟେ ସସ୍ପେନ୍ସ ଏବଂ ଗୋଟେ ସ୍ୱପ୍ନ ଦେଖିବାର ସିନେମା। ଏ ସିନେମା ଦେଖିଲା ପରେ ସମସ୍ତେ ସ୍ୱପ୍ନ ଦେଖିବେ। ଛଅଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ,
ମୁଁ ଅନୁରୋଧ କରିବି, ବର୍ଷା ମ୍ୟାଡ଼ାମ କିଛି ସମୟ ପାଇଁ ଷ୍ଟେଜରେ ରହିବେ।
ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ସୋହିନୀ, ଅନ୍ତରା, ସବିଶେ ଆଶୁତୋଷ।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ସୁକାନ୍ତ ପ୍ରଧାନ ମହୋଦୟ ବର୍ଷା ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରିବେ।
ତେଣୁ ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। Thank you.
କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ବର୍ଷାଙ୍କୁ ଧନ୍ୟବାଦ ଦେବା ସହିତ ଆମକୁ ଫିଲ୍ମର ଏକ ଗୀତ ଗାଇ ଶୁଣାଇଛନ୍ତି।
ଏଇଠି ଆପଣଙ୍କୁ ୱିଶ କରିବେ ଏବଂ ଆ ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ତଳକୁ ଯାଆନ୍ତୁ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ହ୍ୟାଲୋ।
ସମସ୍ତେ ନୀରବତା ରକ୍ଷା କରନ୍ତୁ। ଆ ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି। ଆପଣଙ୍କୁ ଅନୁରୋଧ ଯେ ତାଙ୍କୁ ଉପଭୋଗ କରନ୍ତୁ। ଏବେ
ଖୁସିରେ ଗାଁ ଗାଁରେ ସବୁ ମୁହଁରେ ଖୁସିର
ସମସ୍ତଙ୍କୁ ଅନୁରୋଧ, ଦୟାକରି ତଳକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ତଳକୁ ଯାଆନ୍ତୁ।
ମନ ନାଚେ, ମନ ନାଚେ, ନାଚେ ରେ ଛମ୍ ଛମ୍।
Please, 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 please.
କଣ୍ଠଶିଳ୍ପୀ ଆଶୁତୋଷ ଫିଲ୍ମର ଏକ ପ୍ରଚାର ଗୀତ ଗାଇଛନ୍ତି ବୋଲି ଆମକୁ ଜଣାଇଛନ୍ତି।
ହାଇ ଏଭ୍ରିୱାନ୍, ମୁଁ ବର୍ତ୍ତମାନ ଅଛି ଅଲିଉଡ଼ର ପ୍ରଖ୍ୟାତ ଗାୟକ ଆଶୁତୋଷ ଭାଇଙ୍କ ପାଖରେ। ଆସନ୍ତୁ, ବର୍ତ୍ତମାନ ଆଜ୍ଞା ବାଲିଯାତ୍ରା ଗ୍ରାଉଣ୍ଡରେ ବୈଷ୍ଣବ ପାଣି ମଞ୍ଚରେ ନିମ୍କି ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହେଉଥିଲା। ବର୍ତ୍ତମାନ ଆମେ ଅଛୁ ଆଶୁତୋଷ ଭାଇଙ୍କ ପାଖରେ, ତାଙ୍କୁ ପଚାରି ବୁଝିବା ମ୍ୟୁଜିକ୍ ରିଲିଜ୍ ବିଷୟରେ କ'ଣ କହିବେ।
ଗୋଟେ ଅଭିନବ ଢଙ୍ଗରେ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଭାବୁଛି ଯେ କାହାର ଗୋଟେ ମ୍ୟୁଜିକ୍ ଲଞ୍ଚ ହେଇଛି ନିମ୍କି ଫିଲ୍ମର। ବହୁତ ସୁନ୍ଦର ଗୀତ ହେଇଛି। ପ୍ରେମାନନ୍ଦ ସାର୍ କମ୍ପୋଜ୍ କରିଛନ୍ତି ଛଅଟି ଗୀତକୁ। ବହୁତ ବଢ଼ିଆ ସୁନ୍ଦର ଗୀତ ହେଇଛି। ବେସିକାଲି ନିମ୍କିର ମିନିଂ ହେଉଛି ନିମପୁର ନବୀନ ନିବାସ। ଯେମିତିକି ଗୋଟେ କମନ୍ ଗର୍ଲର ଜର୍ଣ୍ଣି ଫ୍ରମ୍ ଗୋଟେ ନର୍ମାଲ ଭିଲେଜରୁ କେମିତି ନବୀନ ନିବାସ ପାଇଁ ଯାଇପାରୁଛନ୍ତି, ଏ ଉପରେ ଷ୍ଟୋରି ହେଇଛି। ମୋର ଗୋଟେ ଗୀତ, ସୁନ୍ଦର ଗୀତ ଅଛି, ସୋହିନୀ ମୋ ସାଙ୍ଗରେ ଗାଇଛି ଏବଂ ବସନ୍ତରାଜ ସାମଲ ସାର୍ ଗୀତ ଲେଖିଛନ୍ତି। ସୁନ୍ଦର ଗୀତ ହେଇଛି ଆଣ୍ଡ ହୋପଫୁଲି ଆପଣ ରିଲିଜ୍ ହେବ ମୁଭି, ଆପଣ ଆସିବେ ଥିଏଟରକୁ, ଦେଖିବେ ଏବଂ ଏନ୍ଜୟ କରିବେ।
ଏମିତି ଓଲିଉଡର ମଜାଦାର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଠୁ ଆଗେ ନୋଟିଫିକେସନ ପାଇବାକୁ ହେଲେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।